ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କଂଗ୍ରେସ ଦଳ ତରଫରୁ। ଯେଉଁ କଥା ଆମେ ବାରମ୍ବାର କହିଥିଲୁ ଯେ ବିଜେଡ଼ି ବିଜେପିରେ ମ୍ୟାଚ୍ ଫିକ୍ସିଂ ଖେଳ ଚାଲିଛି, ମିଛି ମିଛିକା ଲଢ଼େଇ। ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ବି ଆପଣମାନେ ଦେଖୁଛନ୍ତି କିଏ ଟିକେଟ୍ ପାଉଛନ୍ତି, ହାର ଜିତ୍, କିଏ କେଉଁଠି ହାରିବ, କିଏ କେଉଁଠି ଜିତିବ। ବାରମ୍ବାର ମ୍ୟାଚ୍ ଫିକ୍ସିଂ ବିଜେଡ଼ି ବିଜେପି ଭିତରେ ହେଇଛି। କଂଗ୍ରେସ ଦଳ ତାକୁ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ, ଯାହାକୁ ଆମେ ବିଜୁ ଯୁଗାଡ଼ୁ ଦଳ କହୁଛୁ, ଅନ୍ୟ ଦଳରୁ ନେତା ଯୋଗାଡ଼ କରିକି ବିଜୁ ଜନତା ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛି। ବିଜୁ ଯୁଗାଡ଼ୁ ଦଳ ଏବଂ ବିଜୁ ଜନତା ଦଳ ସରକାର ଗୋଟେ ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ପାଲଟିଛନ୍ତି। ରାଜ୍ୟର ଯୁବକମାନଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ଗତଥର, ମିଛି ମିଛିକା ଯୋଜନା ନେଇକି, ଆମ ରାଜ୍ୟ ସରକାର ଯୋଜନା କରିବାରେ ମାଷ୍ଟର। 2 ମାସିଆ ଯୋଜନା, 3 ମାସିଆ ଯୋଜନା, 6 ମାସିଆ ଯୋଜନା, ବର୍ଷିକିଆ ଯୋଜନା, ଆମ ରାଜ୍ୟରେ ଯୋଜନା ମାଳ ମାଳ କରିଛନ୍ତି। ଯୁବକମାନଙ୍କୁ ସ୍ୱପ୍ନ ଦେଖାଇଲେ ଯେ ଆମେ ସ୍ୱୟଂ ଯୋଜନା ମାଧ୍ୟମରେ ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବୁ। କ'ଣ ଚିତ୍ର ଆସିଲା ବର୍ତ୍ତମାନ ଆପଣମାନେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କଲେ। ସମୁଦାୟ 1,23,000 ଆପ୍ଲିକାଣ୍ଟ ସ୍ୱୟଂ ଯୋଜନା ମାଧ୍ୟମରେ ଆପ୍ଲାଏ କରିଥିଲେ। ତା ଦେହରୁ ମାତ୍ର 43 ଜଣ ଯୋଗ୍ୟ ବିବେଚିତ ହେଇଛନ୍ତି, କିନ୍ତୁ ଜଣଙ୍କୁ ମଧ୍ୟ ସ୍ୱୟଂ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଦେଇନାହାନ୍ତି କୌଣସି ପ୍ରକାର। ତାହେଲେ ଯୋଜନା ଆସିଥିଲା କ'ଣ ପାଇଁ, କାହା ପାଇଁ? 2019 ନିର୍ବାଚନ ପୂର୍ବରୁ ସରକାର ଆଣିଥିଲେ କାଳିଆ ଯୋଜନା, ଟଙ୍କା କମେଇ ଦେଲେ। ବିଜୁ ଯୁବ ବାହିନୀରେ 600 କୋଟି ଟଙ୍କା ଦେଲେ। ଆମ ଗାଁ ଆମ ବିକାଶରେ 2500 କୋଟି ଟଙ୍କା ଦେଇଥିଲେ ଏବଂ ପିଠା ଯୋଜନାରେ 250 କୋଟି ଟଙ୍କା ଦେଇଥିଲେ। ଏମିତି 3500 କୋଟି ଟଙ୍କାର ଯୋଜନା ଆଣିଥିଲେ ଗତ ନିର୍ବାଚନ ପୂର୍ବରୁ। ସେ ଯୋଜନା ନିର୍ବାଚନ ପରେ ଗଲା କୁଆଡ଼େ? ସେ 3500 କୋଟି ଟଙ୍କା ଗଲା କୁଆଡ଼େ? ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ, ଏ ସ୍ୱୟଂ ଯୋଜନା କାହା ପାଇଁ ହେଇଥିଲା ନା ନିର୍ବାଚନୀ ଲଲିପପ୍ ଥିଲା? ତେଣୁ ବିଜୁ ଜନତା ଦଳ ହେଲା ମିଥ୍ୟା ସୌଦାଗର, ମିଥ୍ୟା ପ୍ରତିଶ୍ରୁତିର ସୌଦାଗର। ଦେଖନ୍ତୁ, ନିର୍ବାଚନର ବିଭିନ୍ନ ଷ୍ଟ୍ରାଟେଜି ଆମେ ତିଆରି କରିଛୁ ଆମ ପ୍ରଚାର ପାଇଁ। ହାଇଟେକ୍ ଷ୍ଟ୍ରାଟେଜି ତିଆରି କରାଯାଇଛି, ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ହେବ। ବଡ଼ ବଡ଼ ସଭା ହେବ, ବଡ଼ ବଡ଼ ସଭା ହେବନି ବୋଲି ନାହିଁ। ବଡ଼ ବଡ଼ ସଭା ସହିତ ଆମେ ରୋଡ଼ ଶୋ ଉପରେ ଫୋକସ୍ କରିବୁ, ପକେଟ୍ ମିଟିଂସ୍ କରିବୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂସ୍ ହେବ ଏବଂ ଅନେକ ନିର୍ବାଚନୀ ନୂଆ କୌଶଳ ଆପଣମାନେ କଂଗ୍ରେସର ଦେଖିବେ, ଯାହା ଆପଣ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ନିର୍ବାଚନ ସମୟରେ ଦେଖିଥିଲେ। ତେଣୁ ନିର୍ବାଚନ ସବୁବେଳେ ପରିବର୍ତ୍ତନ ମଡ଼େଲ, ନୂଆ ନୂଆ ମଡ଼େଲରେ ନିର୍ବାଚନ ହେଉଛି। ତେଣୁ ଆପଣ କଂଗ୍ରେସ ନୂଆ, ଆପଣ ଏଲ୍ଇଡି ଭ୍ୟାନ୍ କେଉଁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି? ଆମେ 147 ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ବିଫଳତା ଏବଂ ଆମେ ରାଜ୍ୟବାସୀଙ୍କ ପାଇଁ କ'ଣ କରିବୁ ତାର ଏଲ୍ଇଡି ଭ୍ୟାନ୍ ବୁଲଉଛୁ। ବର୍ତ୍ତମାନ ଆରମ୍ଭ ହେଲାଣି ଆମ କାର୍ଯ୍ୟକ୍ରମ। ଆପଣ ବହୁତ ଜଲ୍ଦି ସବୁ ନିର୍ବାଚନ ମଣ୍ଡଳୀରେ ଏଲ୍ଇଡି ଭ୍ୟାନ୍ର ପ୍ରଚାର ମଧ୍ୟ ଦେଖିବେ ଏବଂ ହାଇଟେକ୍ କ୍ୟାମ୍ପେନ୍ କରିବ କଂଗ୍ରେସ। ତ ଭାବରେ ଯେଉଁ ସାଉଥର ଲିଡରମାନେ ଆମର, ଯେମିତି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବ୍ରହ୍ମପୁର, ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ ସାଉଥ ବେଲ୍ଟ ଅଛି, ସେପଟେ ଆମର ସାଉଥର ଯେଉଁ ଲିଡରମାନଙ୍କର ଇମ୍ପାକ୍ଟ ରହିଛି, ସେମାନେ ଆସିବେ। ଛତିଶଗଡ଼ ବର୍ଡ଼ରରେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଯେଉଁମାନେ ସବୁ ଟପ୍ ଲିଡର ଆଦିବାସୀ ନେତା ଅଛନ୍ତି ଛତିଶଗଡ଼ର, ସେମାନେ ମଧ୍ୟ ଆସିବେ ଛତିଶଗଡ଼ ପଟକୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଲିଡର, ମଧ୍ୟପ୍ରଦେଶର। ତେଣୁ ବିଭିନ୍ନ ଷ୍ଟ୍ରାଟେଜି ତିଆରି କରାଯାଇଛି। ବିଭିନ୍ନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଷ୍ଟାର ଲିଡର୍ସ ଲାଇକ୍ ସଚିନ ପାଇଲଟ, ଅଳକା ଲାମ୍ବା, ବିଭିନ୍ନ ନେତା ସବୁ ଆପଣମାନଙ୍କ ଆମ ନିର୍ବାଚନ ପ୍ରଚାରରେ ଆସିବେ।